ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜି ବହୁତ ସୁନ୍ଦର ଭିଡ଼ିଓ ରହିଛି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ମେସେଜ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣଙ୍କର ନିଷ୍ଠା ଫାଷ୍ଟ ଫେଜ୍ ଟ୍ରେନିଂଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇସାରିଛି ଏବଂ ଆପଣ ମଧ୍ୟ ମଡୁଲ୍ କମ୍ପ୍ଲିଟେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଛନ୍ତି। ତା ସହିତ ମଡୁଲ୍ ରିଲେଟେଡ଼୍ କିଛି ନୋଟ୍ ମଧ୍ୟ ଆପଣ କଲେକ୍ଟ କରିଛନ୍ତି, ଯାହା ଆପଣଙ୍କୁ ଜାନୁଆରୀ ମାସରେ ହେବାକୁ ଥିବା ଏକ୍ଜାମ୍ ପାଇଁ ବହୁତ ସହାୟକ ହେବ। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣ ତିନୋଟି ମଡୁଲ୍ କମ୍ପ୍ଲିଟ୍ କରିଥିଲେ। ତାହା ହେଉଛି, ଫାଷ୍ଟ ମଡୁଲ୍ ଆପଣଙ୍କର ଥିଲା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଏବଂ ଆପଣଙ୍କର ସେକେଣ୍ଡ ମଡୁଲ୍ ଥିଲା ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ ଏବଂ ଥାର୍ଡ଼ ମଡୁଲଟି ଆପଣଙ୍କର ଥିଲା ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ତ ଦେଖନ୍ତୁ, ଏ ସମସ୍ତ ମଡୁଲର PDF ଗୁଡ଼ିକ ଯାହା ଆପଣ ପଢ଼ିଥିଲେ, ତ ସେ PDF ଗୁଡ଼ିକର ଆପଣଙ୍କ ଆବଶ୍ୟକତା ରହିଛି। ତେଣୁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ପାଇଁ ବନେଇଛି। ତ ଏ ସମସ୍ତ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସିମ୍ପଲି ତାପରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଫୋର୍ଥ ଆପଣଙ୍କର ମଡୁଲଟି ପଳେଇ ଆସିଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ଏକୀକରଣ। ତା ସହିତ ଆପଣଙ୍କର ଫିଫ୍ଥ ମଡୁଲଟି ଆପଣ ମଧ୍ୟ ପଳେଇ ଆସିଛି, ଶିକ୍ଷା କ୍ଷେତ୍ରରେ ICTର ସମନ୍ୱୟ ଏବଂ ଆପଣଙ୍କର ସିକ୍ସଥ ମଡୁଲଟି ମଧ୍ୟ ରହିଛି ଆପଣ କଳା ଓ ସମନ୍ୱିତ ଶିକ୍ଷଣ। ତ ସିମ୍ପଲି ଆପଣ ମଡୁଲ ଗୁଡ଼ିକ କେୟାରଫୁଲି ପଢ଼ନ୍ତୁ ଏବଂ ନୋଟ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଫାଷ୍ଟ 1, 2, 3 ମଡୁଲର PDF ଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଆପଣ ସିମ୍ପଲି ଡାଉନଲୋଡ଼ କରିପାରିବେ ଏବଂ ନେକ୍ସଟ ଭିଡ଼ିଓ ଆଗକୁ ଆମେ କମ୍ପ୍ଲିଟ୍ ହେବା ପରେ, ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଯାହା ବି PDF ଗୁଡ଼ିକ ରହିଛି, ତ ତାର ଲିଙ୍କ ଗୁଡ଼ିକ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସିମ୍ପଲି ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଏ PDF ଗୁଡ଼ିକ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର ନୋଟ୍ ଗୁଡ଼ିକ ମଧ୍ୟ କେୟାରଫୁଲି ଆପଣ ବନେଇ ପାରିବେ। ଯଦି ଆପଣ କିଛି PDFର ସ୍କିପ୍ କରିଯାଇଛନ୍ତି, ନୋଟ୍ଟି ବନେଇ ପାରିନାହାନ୍ତି, ତ ସିମ୍ପଲି ଏ ଲିଙ୍କରେ କ୍ଲିକ୍ କରନ୍ତୁ, PDF ଗୁଡ଼ିକ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କର ନୋଟ୍ ସହିତ ଆପଣ ମ୍ୟାଚ୍ କରନ୍ତୁ, ଆପଣଙ୍କର ନୋଟ୍ଟିକୁ କମ୍ପ୍ଲିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।